ସୋମବାର ଦିନ ରାତି ପ୍ରାୟ 8:30 ସମୟରେ ବାଲେଶ୍ୱରର ଲୋକପ୍ରିୟ ବିଶିଷ୍ଟ ଭେଷଜ ବିଶେଷଜ୍ଞ ଡାକ୍ତର ପ୍ରଫୁଲ୍ଲ ଚନ୍ଦ୍ର ଆଚାର୍ଯ୍ୟଙ୍କର ହୃଦଘାତରେ ଦେହାନ୍ତ ହୋଇଯାଇଛି। ତେବେ ମୃତ୍ୟୁ ବେଳକୁ ତାଙ୍କୁ 78 ବର୍ଷ ବୟସ ହୋଇଥିଲା। ତେଣୁ ଜିଲ୍ଲା ତଥା ବାହାର ଜିଲ୍ଲାମାନଙ୍କରେ ଅତି ପରିଚିତ ଏହି ସିଦ୍ଧହସ୍ତ ଚିକିତ୍ସକଙ୍କ ମୃତ୍ୟୁରେ ସହରରେ ଶୋକର ଛାୟା ଖେଳିଯାଇଛି। ତେବେ ତାଙ୍କର ଶେଷ ଦର୍ଶନ ପାଇଁ ଷ୍ଟେସନ ଛକ ନିକଟରେ ଥିବା ତାଙ୍କର ବାସଭବନରେ ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା, ଆମ ନ୍ୟୁଜ୍ର ନିର୍ଦ୍ଦେଶକ ବିପ୍ଳବ କୁମାର ମହାନ୍ତି, ବରିଷ୍ଠ ସାମ୍ବାଦିକ ରଞ୍ଜନ ବାଗ, ପ୍ରାକ୍ତନ ନଗରପାଳ ତପନ ଚକ୍ରବର୍ତ୍ତୀ, ନାଟ୍ୟକାର ହେମେନ୍ଦ୍ର ମହାପାତ୍ର, ପୂର୍ବତନ ବିଧାୟକ ଅରୁଣ ଦେ, ସମୀର ଆଚାର୍ଯ୍ୟ ଓ ଯୁକ୍ତ ଦୁଇ ବିଜ୍ଞାନ ସାଗର କଲେଜର ଡାଇରେକ୍ଟର ସନତ ଦାସଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଡାକ୍ତର ଆଚାର୍ଯ୍ୟଙ୍କର ଶେଷ ଦର୍ଶନ କରିଥିଲେ।
ମୁଁ ଆଜକୁ ଦୀର୍ଘ 37 ବର୍ଷ ଧରି ତାଙ୍କ ସାଙ୍ଗରେ ମୋର ସମ୍ପର୍କ। ମୁଁ ନିଜେ, ମୋ ପରିବାର ତଥା ଆମ ନଗରର ଯେଉଁମାନେ ସବୁ ଅଛନ୍ତି, ତାଙ୍କୁ ବେଳେବେଳେ ପେସେଣ୍ଟ ଅଛନ୍ତି, ତାଙ୍କୁ ନେଇକି ମୁଁ ଆସେ। ସେ ତାଙ୍କୁ ସାହାଯ୍ୟ କରନ୍ତି। ଅନେକ ତାକୁ ମଧ୍ୟ ତାଙ୍କର ଫିସ୍ ନ ନେଇକି ମଧ୍ୟ ସେ ତାଙ୍କର ଦେଖନ୍ତି। ଏଭଳିଆ ଡକ୍ଟର ବାଲେଶ୍ୱରରେ ସେ ଏକମାତ୍ର ଲୋକ ମୁଁ ଯାହା ଭାବେ। ଆଉ ଜଣେ ଅଛନ୍ତି ଆମର ସାହୁ ବାବୁ। ଏମାନେ ବାଲେଶ୍ୱରରେ ଖୁବ୍ ଭଲ ଭାବରେ ପେସେଣ୍ଟମାନଙ୍କୁ ଦେଖନ୍ତି। କାହାକୁ ଟଙ୍କା ନେବାରେ ମଧ୍ୟ, ଫିସ୍ ନେବାରେ ମଧ୍ୟ, ସିଏ ଯାହା ଦିଅନ୍ତି ତାକୁ ମଧ୍ୟ ସେ ଗ୍ରହଣ କରନ୍ତି। ଏଭଳିଆ ଜଣେ ମହାନ ଡକ୍ଟରଙ୍କ ଯେଉଁ ଅବସାନ ହେଲା, ସେଥିପାଇଁ ମୁଁ ଏବଂ ବାଲେଶ୍ୱର ପ୍ରତ୍ୟେକ ଯେଉଁମାନେ ତାଙ୍କ ପାଖକୁ ଆସନ୍ତି, ସେମାନେ ସମସ୍ତେ ସ୍ତବ୍ଧ ହେଇଯାଇଛନ୍ତି କାଲି। ଯାହା ଭଗବାନ ତାଙ୍କର ଆତ୍ମାର ସଦ୍ଗତି କରନ୍ତୁ। ଏଇଭଳିଆ ଭାବେ ପୁନଃ ସେମାନେ ଆସି ପୁଣି ଏଇ ସଂସାରକୁ ଆସି ସିଏ ଏଇ ସେବା କାର୍ଯ୍ୟରେ ନିୟୋଜିତ ହୁଅନ୍ତୁ, ଏତିକି ମୁଁ ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରିବି।
ଅନ୍ୟପଟେ ଡାକ୍ତର ଶ୍ରୀ ଆଚାର୍ଯ୍ୟ ରୋଗୀ ସେବାର ବ୍ୟସ୍ତବହୁଳ ଜୀବନ ମଧ୍ୟରେ ନାଟକ ଓ କଳା ସଂସ୍କୃତି ପ୍ରତି ବେଶ ରୁଚି ରଖିଥିଲେ, ଯାହାକି ସେ ବାଲେଶ୍ୱରର ଅଗ୍ରଣୀ ନାଟ୍ୟ ସଂସ୍ଥା ବିନ୍ଦୁବଳୟର ଦୀର୍ଘ ବର୍ଷ ଧରି ସେ ସଭାପତି ରହି ଆସିଥିଲେ। ତେଣୁ ଉଚ୍ଚକୋଟୀର ନାଟକ ମଞ୍ଚସ୍ଥ କରାଇବା ଓ ନାଟକ ପ୍ରତିଯୋଗିତା କରାଇବାରେ ସେ ଅଗ୍ରଣୀ ଭୂମିକା ମଧ୍ୟ ନେଉଥିଲେ। ତେଣୁ ତାଙ୍କର ଅକାଳ ବିୟୋଗରେ ସାରା ସହରରେ ଶୋକର ଛାୟା ଖେଳିଯାଇଛି।
ପ୍ରଫୁଲ୍ଲ ଆଚାର୍ଯ୍ୟ କହିଲେ ସମସ୍ତେ ଜାଣୁଥିଲେ ସିଏ ଜଣେ ସଂସ୍କୃତି ପ୍ରେମୀ ଏବଂ ସରଳ ନିଷ୍କପଟ ମଣିଷ, ଜଣେ ସକାରାତ୍ମକ ଚିନ୍ତାଧାରାର ମଣିଷ ସେ ଥିଲେ। ସେ କହୁଥିଲେ ତାଙ୍କ ରୋଗୀମାନଙ୍କୁ, ତମେ ଔଷଧ ଉପରେ ନିର୍ଭର କର ନାହିଁ, ତମ ହୃଦୟକୁ ନିର୍ମଳ କର, ନାଟକ ଦେଖ, ସଙ୍ଗୀତ ଶୁଣ ଏବଂ ନିଷ୍କପଟ ଚିନ୍ତାଧାରାରେ ରୁହ, କୌଣସି ପ୍ରକାର ରୋଗ ତୁମକୁ ହେବନି। ଏବଂ ସେ ନିଜେ ସେଇଭଳି ଚିନ୍ତାଧାରାରେ ଥିଲେ। ସବୁବେଳେ ଗୋଟେ ବହି ତାଙ୍କର ଥିଲା, ମନ ଦେହ ଆତ୍ମା। ସମସ୍ତଙ୍କୁ କହୁଥିଲେ, ତୁମ ଆତ୍ମାକୁ ଚିହ୍ନ, ମନକୁ ନିୟନ୍ତ୍ରଣରେ ରଖ, ରୋଗ ଭଲ ହେଇଯିବ। ଆଉ ଯେକୌଣସି ସଭା ସମିତି ଯେଉଁଠି ସେ ଯାଆନ୍ତି, ଦୀକ୍ଷାନ୍ତ ଭାଷଣ ଦିଅନ୍ତିନି, ଅତି ଅଳ୍ପରେ କହନ୍ତି ଏବଂ ଅଳ୍ପରେ ଅତି ସୁନ୍ଦର କଥାମାନ ସେ କହିଥାନ୍ତି। ବିଶେଷ କରି ଆମେ ଶେଷରେ ଆମର ଯେଉଁ ଫଙ୍କସନ୍ ସଂସ୍ଥା ଥିଲା ଏଇ 6 ତାରିଖ ଦିନ, 6 ଫେବୃଆରୀରେ ସେ ଯାଇଥିଲେ ଏବଂ ସେଇ ଭାଷଣ ଯାହା ଦେଇଛନ୍ତି, ସେ କେବଳ ନାଟକ ଦେଖିଲେ ରୋଗ ଭଲ ହେବ, ଆଉ ଯେଉଁମାନେ ସ୍ପିରିଚୁଆଲ ପର୍ସନ୍ ସେମାନେ ହିଁ ଜୀବନର ସୁଖ ପାଇଥାନ୍ତି ବୋଲି ସେ ତାଙ୍କର ଅନ୍ତିମ ବକ୍ତବ୍ୟ ଥିଲା। ଆଉ ସିଏ ଆଜି ନାହାନ୍ତି, ଏ କଥା ବିଶ୍ୱାସ କରିହେବନି। ଏବଂ ସିଏ ଯେ ଏତେ ଆକସ୍ମିକ ଭାବରେ ଏବେ ଏତେ ସୁଖ ମୃତ୍ୟୁ, ଉପଭୋଗ୍ୟ ମୃତ୍ୟୁ ସେ ଗ୍ରହଣ କରିଛନ୍ତି।